Hello, welcome to my channel Charm Lifestyle. ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ନୂଆ ବ୍ଲଗ୍କୁ। ଆପଣମାନଙ୍କ ପାଇଁ ଆଜି ମୁଁ ପୁଣି ଥରେ ନେଇ ଚାଲି ଆସିଛି ଗୋଟେ କୁକିଂ ଉପରେ ଭିଡ଼ିଓଟେ। ତ ଚାଲନ୍ତୁ, ଆଜି ମୁଁ କ'ଣ ବନାଉଛି, ମୁଁ ଏକା ନୁହଁ, ମାଆଙ୍କ ସହିତ ମିଶିକି ବନାଉଛୁ ଆମେ। ତ ଚାଲନ୍ତୁ ଦେଖିବା ଆମେ କ'ଣ ବନାଉଛୁ। ଏବେ ତ ଆମ୍ବର ସିଜନ୍ ଚାଲିଛି, ତ ଆମ୍ବକୁ ନେଇକି ହିଁ ଆମେ କିଛି ଗୋଟେ ବନାଉଛୁ ସୁଇଟ୍ ଡିସ୍। ଗେସ୍ କରନ୍ତୁ, ତା ଭିତରେ ଆମେ ଚାଲନ୍ତୁ ବନେଇ।
ଗୋଟେ ନନଷ୍ଟିକ୍ କଢ଼େଇରେ ଦେଖନ୍ତୁ, ମୁଁ ଗୋଟେ କପ୍ କ୍ଷୀର ନେଇ ନେଇଛି। କ୍ଷୀରଟାକୁ ମୁଁ ଏବେ ଫୁଟେଇ ନେଉଛି, ଟିକେ ଯେମିତି ତଳେ ନ ଲାଗିବ ସେଥିପାଇଁକା ମୁଁ ତାକୁ ନାଡ଼ି ନେଉଛି। ଦେଖନ୍ତୁ, ଏବେ କିଛି ଛେନା ଆମର ଦରକାର, ତ ଛେନାଟାକୁ ମୁଁ କ୍ଷୀରରୁ ବାହାର କରିନେଇଥିଲି ଆଉ କିଛି ଆମ୍ବର ମଣ୍ଡି ବାହାର କରିନେଇଥିଲି। ଦେଖନ୍ତୁ, ଛେନାଟାକୁ ଟିକେ ଏମିତି ହାତରେ ଚକୁଟି ନେବେ। ଚକୁଟି ନେଲେ ସେଟା ଟିକେ ମାନେ ଭାଙ୍ଗି ଭାଙ୍ଗି ହେଇଯିବ, ଯେଉଁଟାକି କ୍ଷୀରରେ ମିଶିଲା ବେଳେ ଭଲ ଭାବରେ ମିଶିଯିବ। ସେଥିପାଇଁକା ଏମିତି କରିନେବା ପାଇଁ ହେବ। ତାପରେ ଦେଖନ୍ତୁ, କ୍ଷୀରରେ ଆମେ ଦେଇଦେଲୁ। ଏବେ ଛେନାଟାକୁ ଟିକେ କ୍ଷୀର ସହିତ ମିକ୍ସ କରିନେବେ। ତାପରେ ଆମ୍ବଟା ଆମେ ଦେଇଦେଲୁ। ଆମ୍ବର ଯେଉଁ ମଣ୍ଡି ବାହାର କରିଥିଲୁ ସେଇଟାକୁ ଦେଇଦେଲୁ। ତାପରେ ଭଲ ଭାବରେ ଟିକେ ମିକ୍ସ କରିନେବା ପାଇଁ ହେବ। ମିକ୍ସ କରିନେବେ ଆଉ ଗ୍ୟାସ୍ର ସିମ୍କୁ ଟିକେ ସ୍ଲୋ କରିଥିବେ, ମାନେ ସିମ୍ କରିକି ରଖିଥିବେ, ନହେଲେ ଲାଗିଯିବା ସମ୍ଭାବନା ଅଛି। ଯେହେତୁ ଏଇଟା ଗୋଟେ ସୁଇଟ୍ ଡିସ୍ ହେଉଛି, ତ ଲାଗିଗଲେ ଭଲ ଲାଗିବନି ତା ଟେଷ୍ଟ। ସେଥିପାଇଁକା ଭଲ ଭାବରେ କେୟାରଫୁଲି କରିବେ ଏଇଟାକୁ। ଏଇଟାକୁ ଭଲ ଭାବରେ ମିକ୍ସ କରିନେବେ ଆଉ ଏଇଟାକୁ ଭଲ ଭାବରେ ନାଡ଼ିବା ପାଇଁ ପଡ଼ିବ, ଯେମିତି ତଳେ ନ ଲାଗିଯାଏ। ମୁଁ ନ ଲାଗିଯିବା ପାଇଁ ମୁଁ ନନଷ୍ଟିକ୍ କଢ଼େଇ ଏଇଥିରେ ୟୁଜ୍ କରିଛି। ଦେଖନ୍ତୁ, ଏଇଟାର କଲର୍ କେମିତି ଚେଞ୍ଜ ହେଇଗଲାଣି। ଏବେ ଆମେ ଏଇଠି ଚିନି ଦେଇଦେବୁ। ଚିନି ଦେଇଦେଲୁ ଆମେ। ଚିନି ଦେଲା ପରେ କଣ୍ଟିନ୍ୟୁଅସଲି ଆପଣମାନେ ନାଡ଼ି ଚାଲିଥିବେ, ନହେଲେ ତଳେ ଲାଗିଯିବ। ଦେଖନ୍ତୁ, ଏଥିରେ ଆଉ କ୍ଷୀର ନାହିଁ, ତ ଶୁଖା ଶୁଖା ଟିକେ ହେଇଯାଇଛି। ଏବେ ଆମେ ଏଇଠି ମିଲ୍କ ପାଉଡ଼ର ଦେଇଦେଉଛୁ। ଦେଖନ୍ତୁ, ତାପରେ ଭଲ ଭାବରେ ଗୋଳେଇ ନେବୁ। ଆମର ଏଠି ପାଖାପାଖି 4 ଚାମଚ ମିଲ୍କ ପାଉଡ଼ର ଲାଗିଯାଇଛି ବଡ଼ ଚାମଚରେ। ମିଲ୍କ ପାଉଡ଼ର ଅଳ୍ପ ଅଳ୍ପ ଦେଇକି ଭଲ ଭାବରେ ମିକ୍ସ କରିନେବେ। ଭଲ ଭାବରେ ମିକ୍ସ ହେବାଟା ବହୁତ ଜରୁରୀ। ଏଇଟା ଟିକେ ପୁରା ଶୁଖା ଶୁଖା କରିବେ, ଟିକେ ବି କ୍ଷୀର କି ପାଣି ଯେମିତି ନ ରୁହେ ଆଉ ପୁରା କଡ଼େଇରୁ ଛାଡ଼ିଯିବ, ଦେଖିବେ ଆପଣମାନେ। ଦେଖନ୍ତୁ କେମିତି ଏବେ କଡ଼େଇରୁ ଛାଡ଼ି ଯାଉଛି, ପୁରା ସବୁଆଡ଼ୁ ଛାଡ଼ି ଆସୁଛି। ଦେଖନ୍ତୁ, ଏବେ ଆମର ପୁରା ରେଡ଼ି ହେଇଯାଇଛି ସନ୍ଦେଶ। ଏବେ ଆମେ ଗୋଟେ ପ୍ଲେଟ୍କୁ ଖୋଲି ନେବା। ଏଠି ମୁଁ ଘିଅ ଲଗେଇ ନେଇଛି, ଗୋଟେ ସାଇଡ଼୍ରେ ହିଁ ଦେଇଛି। ଗୋଟେ ସାଇଡ଼୍ରେ ଘିଅ ଲଗେଇକି ପୁଣି ଏଟାକୁ ବାହାର କରିନେଉଛି। ପୁରା ଭଲ ଭାବରେ ସେଟ୍ କରିନେବି। ସେଟ୍ କରିନେଲା ପରେ, ଥଣ୍ଡା ହେଲା ପରେ ଟିକେ ଫ୍ରିଜ୍ରେ ରଖିଦେବେ। ଏଥିରେ ଆପଣମାନେ କିଛି ବି ଡ୍ରାଏ ଫ୍ରୁଟ୍ସ ଦେଇପାରିବେ, ମୁଁ କିନ୍ତୁ ଏଠି ଖାଲି ଆଲମଣ୍ଡ ହିଁ ଦେଇଛି। ଏବେ ମୁଁ ଏଥିରେ କଟ୍ ଲଗେଇକି ଫ୍ରିଜ୍ରେ ସେଟ୍ ହେବା ପାଇଁ ଛାଡ଼ିଦେବି। ତାପରେ ଟିକେ ଟାଇମ୍ ପରେ ବାହାର କରିବି ସେଟାକୁ। ସନ୍ଦେଶ ଆମର ପୁରା ରେଡ଼ି ହେଇଯାଇଥିବ। ଆପଣମାନେ ବି ଏଇ ରେସିପିଟି ଟ୍ରାଏ କରନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଟାଟା, ବାଏ।